ମୁଁ ଦୀର୍ଘ ଦେଢ଼ ବର୍ଷ ହେଲାଣି ମୁଁ ଏଇଠି ଟାଟା ଅଣ୍ଡରରେ ଜବ୍ କରୁଛି ଆଉଟସୋର୍ସ ହିସାବରେ।
କ'ଣ କାମ?
ମୋର ପୋଷ୍ଟ ହେଉଛି ଫିମେଲ୍ ସିକ୍ୟୁରିଟି ଆସିଷ୍ଟାଣ୍ଟ। ତ ଆମେ ଟିମ୍ରେ ଏମିତି ଯାଉଛୁ, ଯେଉଁଠି ଚେକିଂ ବଗେରା ହେଉଛି ସେଇଠି ଯାଉଛୁ। ତ ଦୀର୍ଘ ମାସେ ହେଲାଣି ସେ ଯିଏ ହେଡ଼୍ ଏନଫୋର୍ସମେଣ୍ଟ ଅଛନ୍ତି, ମିଷ୍ଟର ଶୈଲେନ୍ଦ୍ର ସିଂ, ସେ ମୋତେ ନାନା ପ୍ରକାରର ମାନେ ଫିଜିକାଲ, ମେଣ୍ଟାଲି ଟର୍ଚର କରି ଆସୁଛନ୍ତି। ମାନେ ବିଭିନ୍ନ ବାହାନାରେ ତାଙ୍କ ପାଖକୁ ଡାକିକି, ତାଙ୍କ ରୁମ୍କୁ ଡାକିକି, ବାଧ୍ୟ କରିକି ମୋ ଦେହକୁ ମାନେ ସମ୍ବେଦନଶୀଳ ଜାଗାକୁ ଛୁଇଁବାକୁ ଚେଷ୍ଟା, ମାନେ ଚେଷ୍ଟା କ'ଣ, ଛୁଇଁଛନ୍ତି ଆଉ ବାର ବାର ବାଧ୍ୟ କରୁଛନ୍ତି ଯେ ମୋ କଥା ମାନିବାକୁ ତୋତେ ପଡ଼ିବ, ନହେଲେ ମାରିବାକୁ ଧମକ ଦେଇଛନ୍ତି, ନହେଲେ ତୋତେ ଚାକିରିରୁ କାଢ଼ି ଦିଆହେବ ବୋଲି ଏଇ ମାନେ କହିଛନ୍ତି, ମୋତେ ଧମକ ଦେଇଛନ୍ତି। ହେଲେ ମୁଁ ଯେହେତୁ ଗୋଟେ ନାରୀ, ମୁଁ ଫାଷ୍ଟ ଫାଷ୍ଟ ମାନେ ଡରିକି ରହିଲି। ମୁଁ କହିଲି ଭାବେ ବୋଧେ, କାରଣ ଆମ ସମାଜ ଏଇଆ ହେଇଛି ଯେ ଗୋଟେ ଝିଅ ଯଦି ଘରୁ ବାହାରିଛି, ତା ପଛରେ ଏମିତି ସମସ୍ତେ ଲାଗିବେ। ତ ସେଇ ସବୁ ଜିନିଷ ଲୋକ ଲଜ୍ଜାକୁ ଡରିକି ପ୍ରଥମେ ମୁଁ ଭାବିଲି ସିଏ ବୋଧେ ଚେଞ୍ଜ ହେଇଯିବେ କି କ'ଣ ହେଇଯିବେ ବୋଲି ଭାବିଲି। ତାପରେ ଆମର ଯିଏ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି, ସସ୍ମିତା କୁମାରୀ ବିଶ୍ୱାଳ, ତାଙ୍କୁ ବି ମୁଁ ଜଣାଇବାକୁ ଚେଷ୍ଟା କରିଛି। କିନ୍ତୁ ସିଏ ବି କିଛି ନ ଶୁଣିକି କହିଲେ ପ୍ରମୋସନ୍ ପାଇଁ ଆମକୁ ଏମିତି କିଛି ବଳିଦାନ ଦେବାକୁ ପଡ଼େ, ଝିଅମାନେ ଯେହେତୁ ଆମେ ଝିଅ, ଆମକୁ କିଛି କମ୍ପ୍ରମାଇଜ୍ କରିବାକୁ ପଡ଼ିବ ବୋଲି। ଆଜ୍ଞା, ମୁଁ ସବୁ କିଛି ଜଣେଇଛି ତାଙ୍କୁ। କିନ୍ତୁ ସିଏ ଯେହେତୁ ସିଏ ଗୋଟେ ମହିଳା, ସିଏ ବୁଝିପାରିବେ ଯେ ଗୋଟେ ନାରୀକୁ ଯେତେବେଳେ କିଛି ହୁଏ ସିଏ ବୁଝିପାରିବେ ବୋଲି ମୁଁ ତାଙ୍କୁ ଜଣେଇବାକୁ ଚେଷ୍ଟା କରିଛି, ଜଣେଇଛି ମଧ୍ୟ। ସିଏ କହିଛନ୍ତି ଆମକୁ ଯେତେବେଳେ ଆମେ ଜବ୍ ଲାଇନ୍ରେ ଆସୁ କି କିଛି କରୁ, ଆମକୁ ପ୍ରମୋସନ୍ ପାଇଁ କି କିଛି ଇଏ ପାଇଁ ବଡ଼ ବଡ଼ିଆ ଲୋକ କଥା ଶୁଣିବାକୁ ପଡ଼େ ଆଉ କମ୍ପ୍ରମାଇଜ୍ କରିବାକୁ
କାଲି ରାତିରେ ଗୋଟେ କେସ୍ ରେଜିଷ୍ଟର ହେଇଛି ବିଏନପୁର ଥାନାରେ। ସେ କେସ୍ରେ କମ୍ପ୍ଲେଣ୍ଟ ଅଛି, ଜଣେ ମହିଳା, ସେ ଟିପିସିଓଡିଏଲ୍ରେ କାମ କରୁଛନ୍ତି। ତାଙ୍କର ଅଭିଯୋଗ ଅଛି ଭିଜିଲାନ୍ସ ସେକ୍ସନ୍, ଟିପିସିଓଡିଏଲ୍ର ଭିଜିଲାନ୍ସ ସେକ୍ସନ୍ରେ ହେଡ଼୍ ଜଣେ ପାଖାପାଖି 40 ବୟସର ଲୋକଙ୍କର ବିରୋଧରେ। ସେ ତାକୁ ଶାରୀରିକ ସମ୍ପର୍କ ରଖିବା ପାଇଁ ବାରମ୍ବାର ରିକ୍ୱେଷ୍ଟ କରୁଥିଲା ଆଉ ତାକୁ ଗୋଟେ ଦିନ ଡାକିକି କିଏ ନଥିଲା ଟାଇମ୍ରେ ତାକୁ ହଗିଂ କରିଦେଲା ବୋଲି ଆଉ କିସ୍ କରିଦେଲା ବୋଲି ଅଭିଯୋଗ ଅଛି। ଆଉ ତାପରେ ଥ୍ରେଟନିଂ ମଧ୍ୟ ଦେଇଥିଲା, ଯଦି ତାକୁ ସେ କହିଲା ଭଳିଆ ଯଦି କରିବ ନାହିଁ, ତାକୁ ଟ୍ରାନ୍ସଫର୍ ହେଇଯିବ ବୋଲି ସେ ଥ୍ରେଟନିଂ କହିଲା ଭଳିଆ ଏସବୁ ଅଭିଯୋଗ ଅଛି। ବର୍ତ୍ତମାନ ପୋଲିସର ଇନଭେଷ୍ଟିଗେସନ୍ ଜାରି ଅଛି। ସ୍ପଟ୍ରେ ସିନିୟର ପୋଲିସ ଅଫିସର୍ସ ଅଛି। ସେ ଆମେ ୱିଟନେସ୍ ସମସ୍ତଙ୍କୁ ପଚାରିବୁ ଆଉ ଯେଉଁ ଘଟଣା ଘଟିଛି, ସେ ପରେ ପରେ ସେ ତାର ଟ୍ରାନ୍ସଫର୍ ହେଇଛି କି, ସେ ସବୁ ଡକ୍ୟୁମେଣ୍ଟସ୍ ବି ଆମେ ଭେରିଫାଇ କରିକି ଆଜ୍ ପର୍ ଆମେ ଆକ୍ସନ୍ କରିବୁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ, 9439159052।